Om Shri Sairam. Welcome friends, good morning. ହୃଦୟରୁ ସମସ୍ତଙ୍କୁ ସାଇରାମ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ସାଇଙ୍କ କୃପାରୁ ଠିକ୍ଠାକ୍ ଅଛି। ଦେଖି ନିଅନ୍ତୁ, ଆଜି ସକାଳର ପୂଜା ମୋର ସରିଲା। ଟାଇମ୍ ହେଲା 6:25। ପୂଜା ମୋର ସରିଲା ବର୍ତ୍ତମାନ। ଦେଖି ନିଅନ୍ତୁ ମୋ ସାଇକୁ, ମୋ ହୃଦୟର ସାଇ। ଦେଖି ନିଅନ୍ତୁ ଆପଣମାନେ, ମୋର ଏବେ ପୂଜା ସରିଲା। ଆଜିର ଭିଡ଼ିଓକୁ welcome କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ମୋ ଭିଡ଼ିଓ ଦେଖିବେ ଆଉ ସେତିକି ଭଲ ପାଇବା ଦେବେ ଯେତିକି ସାଇଙ୍କୁ ଭଲ ପାଇବା ଦେଉଛନ୍ତି। ଯଦି ସାଇଙ୍କୁ ଆପଣମାନେ ବିଶ୍ୱାସ କରୁଥିବେ, ଭଲ ପାଉଥିବେ, ନିହାତି ସାଇରାମ ସାଇଙ୍କ ପାଖରେ ପ୍ରଣାମ କରି ଗୋଟେ ଗୋଲାପ ଫୁଲ ଲଗାଇଦେବେ। Welcome friends, ଆଜିର ଭିଡ଼ିଓ ଆପଣମାନେ ସମସ୍ତେ ଦେଖିବେ ବୋଲି ଆଶା କରୁଛି। ଚାଲନ୍ତୁ ତାହେଲେ ଏବେ ଯିବା, ସକାଳର ଆଉ କ'ଣ କ'ଣ କାମ ଅଛି କରିବା, ତାପରେ ଆପଣମାନଙ୍କ ସହିତ ଦେଖାହେବି। ନେଇଯାଉଛି ଆପଣମାନଙ୍କୁ ଏବେ, ଆଉ କ'ଣ କାମ ଅଛି ନିହାତି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ତାହେଲେ। ଗୁଡ୍ ଆଫ୍ଟରନୁନ୍ ଅଲ୍, ନମସ୍କାର। ହୃଦୟରୁ ସମସ୍ତଙ୍କୁ ସାଇରାମ ଏବଂ ମୋର ଆଜିର ଏଇ ଭିଡ଼ିଓକୁ ଆପଣମାନଙ୍କୁ welcome କରୁଛି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ ଆଶା କରୁଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ସାଇଙ୍କ କୃପାରୁ ଠିକ୍ଠାକ୍ ଅଛି। ବର୍ତ୍ତମାନ ଟାଇମ୍ ହେଲା 1:15। ତ ଏବେ ଯାଏ ମୋର ହଜବେଣ୍ଡ ଆସିନାହାନ୍ତି। ଆଜିର ଗେଟଅପ୍ ଦେଖିକି ଆପଣମାନେ ଭାବୁଥିବେ ନିହାତି ମୁଁ କୁଆଡ଼େ ଯାଉଛି। ସତରେ ମୁଁ ଆଜି ଗୋଟେ ଜାଗାକୁ ବାହାରିଛି ଆଉ ସେଇଠିକି ଗଲେ ଆପଣମାନଙ୍କୁ ଦେଖେଇଦେବି ମୁଁ କେଉଁଠିକି ଆସିଛି, କାହା ସାଙ୍ଗେ ମିଶୁଛି। ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଦେଖେଇବି ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ, ଢେର ସାରା ଭଲ ପାଇବା ଦେବେ ଯେମିତିକି ମୁଁ ଆପଣମାନଙ୍କୁ ଭଲ ପାଉଛି। ତ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ନେଇକି ମୁଁ ଭିଡ଼ିଓ ବନାଉଛି। ଯଦି ଆପଣମାନଙ୍କୁ ଭଲ ପାଉଥାଏ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଆପଣମାନଙ୍କର ଭଲ ପାଇବା ମୋତେ ନିହାତି ଆଗକୁ ଭିଡ଼ିଓ କରିବା ପାଇଁ ଇଚ୍ଛା ହେବ। ତ ଆପଣମାନେ ଏତେ ଭଲ ପାଇବା ମୋତେ ଦେଉଛନ୍ତି, କମେଣ୍ଟ କରୁଛନ୍ତି, ଲାଇକ୍ କରୁଛନ୍ତି, ଆପଣମାନଙ୍କୁ ମୋ ହୃଦୟରୁ ବହୁତ ବହୁତ ଭଲ ପାଇବା ଏବଂ ନମସ୍କାର। ସେମିତି ଭଲ ପାଇବା ଦେଉଥାନ୍ତୁ। ଏତେ ସୁନ୍ଦର ଭଲ ପାଇବା ଆପଣମାନଙ୍କର, ଏତେ ସୁନ୍ଦର କମେଣ୍ଟ ଆପଣମାନଙ୍କର, ତ ମୋତେ ବହୁତ ଭଲ ଲାଗୁଛି। ସତରେ ଯଦି ମୁଁ ପାଖରେ ଆପଣମାନଙ୍କୁ ଦେଖନ୍ତି, ମାନେ କ'ଣ କହିବି, ଏତେ ସାରା ଭଲ ପାଇବା ବାଣ୍ଟି ନିଅନ୍ତି, କହିବି ପାରୁନି ଭାଷାରେ ମୁଁ। ଆଉ ଯେଉଁମାନେ ଖରାପ କମେଣ୍ଟ ଦେଉଛନ୍ତି, ତାଙ୍କ ପାଇଁ ବି ମୋର ଢେର ସାରା ଭଲ ପାଇବା। କିଛି ଅବଜେକ୍ସନ୍ ନାହିଁ। ଆପଣମାନଙ୍କୁ ଖରାପ ଲାଗୁଛି, ଖରାପ କମେଣ୍ଟ ଦିଅନ୍ତୁ। ଆପଣମାନଙ୍କୁ ଭଲ ଲାଗୁଛି, ଭଲ କମେଣ୍ଟ ଦିଅନ୍ତୁ। କିଛି ବି ଗୋଟେ ଭଲ ଭିଡ଼ିଓ ବନେଇବା ପାଇଁ ମୋତେ କୁହନ୍ତୁ। ତ ମୁଁ କାହା ଉପରେ ବି ରାଗେନି। ମୋତେ ଯେତେ ଯିଏ ବି ଯାହା କହିଲେ ମୁଁ ଜମା ବି ରାଗେନି। ମୁଁ ସମସ୍ତଙ୍କୁ ବହୁତ ଭଲ ପାଏ, ବହୁତ ବିଶ୍ୱାସ କରେ। ତ ବାବାଙ୍କ କୃପାରୁ, ବାବାଙ୍କ ଆଶୀର୍ବାଦରୁ ଆମର ପ୍ରତ୍ୟେକଟି ଦିନ, ପ୍ରତ୍ୟେକଟି ରାତି, ପ୍ରତ୍ୟେକ ମୁହୂର୍ତ୍ତ କେମିତି ଭଲରେ କଟୁ, ଏହା ହିଁ ପ୍ରାର୍ଥନା ପ୍ରଭୁଙ୍କ ପାଖରେ। ତେଣୁକରି ସମସ୍ତଙ୍କୁ ମୋର ଅନୁରୋଧ, ମୋର ଭିଡ଼ିଓଟିକି ଦେଖିବେ। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ନିହାତି ମୋତେ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ତ ଏବେ ମୁଁ ଅପେକ୍ଷା କରିଛି ମୋ ହଜବେଣ୍ଡକୁ, ସେ ଏବେ ଯାଏ ଆସିନାହାନ୍ତି। ଆସିଲେ ମୁଁ ଯିବି ଆଉ ଯାଇକି ସେ ଜାଗାରେ ପହଞ୍ଚିଲେ ଆପଣମାନଙ୍କୁ ଦେଖେଇଦେବି ଯେ ମୁଁ କେଉଁ ଜାଗାକୁ ଆସିଛି, କ'ଣ ପାଇଁ ଆସିଛି, ସେଇଠି ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ସେ ଯାଏ ଆପଣମାନଙ୍କୁ ହୃଦୟରୁ ଢେର ସାରା ଭଲ ପାଇବା ଏବଂ ନମସ୍କାର। ସମସ୍ତେ ଭଲରେ ରୁହନ୍ତୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ସାଇଙ୍କ କୃପାରୁ ଠିକ୍ଠାକ୍ ଅଛି। ତ ଭଗବାନ ଯେହେତୁ ମୋ ସାଙ୍ଗରେ ଅଛନ୍ତି, ମୁଁ ସବୁବେଳେ ଭାବେ ଯେ ମୁଁ ଠିକ୍ ଅଛି। ଯେତେ ବି ଦୁଃଖ କଷ୍ଟ ଯାହା ବି ଆସୁ ମୋ ଜୀବନରେ, ମୁଁ ପ୍ରଭୁଙ୍କୁ ଡାକିକି ଦିନ ସବୁ କାଟି ନିଏ। ତ ସେମିତି ଯଦି ଆପଣମାନଙ୍କର ସାଇଙ୍କ ପ୍ରତି ବିଶ୍ୱାସ ବା ଭଲ ପାଇବା ଥିବ, ନିହାତି ସାଇରାମ ବୋଲି ଲେଖିବେ ହୃଦୟରୁ। ପୁଣି ଥରେ ସମସ୍ତଙ୍କୁ ସାଇରାମ। ଆଜିର ଭିଡ଼ିଓକୁ welcome କରୁଛି। ଚାଲନ୍ତୁ ଯିବା, ଏବେ ଦେଖିବା ମୁଁ କେଉଁଠି କେଉଁଠି କାହା ସାଙ୍ଗେ ଭେଟୁଛି, ନିହାତି ଆପଣମାନଙ୍କୁ ଦେଖେଇଦେବି। Welcome friends, ମୁଁ ଆପଣମାନଙ୍କୁ ସବୁବେଳେ କୁହେ କି ମୋ ଶାଶୁ, ମୋ ମମିକି ଦେଖେଇଦେବି ଆପଣମାନଙ୍କୁ। ତ ମମି ଆସିଯାଇଛନ୍ତି, ସେ ଭୁବନେଶ୍ୱର ଯାଇଥିଲେ।
ତ ଏବେ ଶୋଇଥିଲେ, ଶୋଇକି ଉଠିକି ବସିଛନ୍ତି ଆଉ ମୋତେ ପଚାରୁଛନ୍ତି, ତୁ କ'ଣ କରୁଛୁ? ମୁଁ କହିଲି ମୁଁ ଭିଡ଼ିଓ ବନଉଛି ଆଉ ତମେ ଟିକେ ବସ, ତମ ସହିତ ଗୋଟେ ଭିଡ଼ିଓ ବନେଇବି। ତ ଚାଲନ୍ତୁ, ଏବେ ମୁଁ ମମିକି ମୋର ଦେଖେଇଦେବି, ମୋ ଶାଶୁଙ୍କୁ। ଦେଖି ନିଅନ୍ତୁ, ଦେଖି ନିଅନ୍ତୁ ମୋ ମମି, ମୋ ଶାଶୁ, ମାନେ ମୋ ମା। ସବୁବେଳେ ସେ ମୋ ପାଖରେ, ମୋତେ ବହୁତ ମାନେ ଭଲ ପାଆନ୍ତି, ମୁଁ ବି ତାଙ୍କୁ ବହୁତ ଭଲ ପାଏ। ସବୁବେଳେ ଆମର ଏମିତି ମା ଝିଅର ସମ୍ପର୍କ। ତ ଆପଣମାନେ ଆଶୀର୍ବାଦ କରନ୍ତୁ, ମୁଁ ସବୁବେଳେ କେମିତି ମୋ ଶାଶୁଙ୍କ କୋଳରେ ରହିଥିବି, ସବୁବେଳେ ମୋ ଶାଶୁଙ୍କର ଆଶୀର୍ବାଦ ପାଇବି। ତ ଦେଖି ନିଅନ୍ତୁ ମୋ ଶାଶୁଙ୍କୁ। ପୁଣି ଆପଣମାନଙ୍କୁ ଆଜି ମୁଁ କାହା କାହା ସହିତ ଭେଟୁଛି, ନିହାତି ଆପଣମାନଙ୍କୁ ଦେଖେଇଦେବି। ଶୋଇଥିଲେ, ତାଙ୍କୁ ବର୍ତ୍ତମାନ ଆମେ ଶୋଇବାକୁ ଦେବା। ଏବେ ମୁଁ ଯାଉଛି, ତ ଯୋଉଠି ଯୋଉଠି ଯାହା ସାଙ୍ଗେ ବି ଭେଟିବି, ଆପଣମାନଙ୍କୁ ନିହାତି ମୁଁ ଦେଖେଇଦେବି। ସେ ଯାଏ love you, bye bye. Hello friend, ଦେଖି ନିଅନ୍ତୁ, ମୁଁ ଏବେ ଆସିକି ପହଞ୍ଚିଛି ପୁରୀ ଗ୍ରାମ୍ୟ ବ୍ୟାଙ୍କ। ତ ମୁଁ ଗୋଟେ ଜାଗାକୁ ବାହାରିଥିଲି, ଆଉ ଗୋଟେ ଜାଗାକୁ ଆସିଲି। ଏବେ ଯାଏ ସେଇଠିକି ଯାଇନି। ଏ ତ ବ୍ୟାଙ୍କରେ ମୋର ଟିକେ କାମ ପଡ଼ିଲା, ଯେହେତୁ ଗ୍ରୁପ୍ କାମ, ଏସ୍ଏସ୍ କାମ, ତ ଏଇଠି କାମ ପଡ଼ିଲା, ମୁଁ ସିଆଡ଼େ ଯାଇପାରିଲିନି। ଯିବାକୁ ଥିଲା ତ ଗୋଟେ 10 କାମରେ, ଆଉ ଆଜି ପୁଣି ଗ୍ରୁପ୍ କାମ ପଡ଼ିଗଲା, ତେଣୁକରି ଏଇଠି ଅଟକି ଯାଇଛି। ଦେଖାଯାଉ କେତେବେଳକୁ ସେଠିକି ଯାଉଛି କି ମୋ ହଜବେଣ୍ଡ ଯାଉଛନ୍ତି। ତ ତା ପୂର୍ବରୁ ଆପଣମାନଙ୍କୁ ଦେଖାଇ ଦେଉଛି, ମୁଁ ଆସିକି ପହଞ୍ଚିଛି ପୁରୀ ଗ୍ରାମ୍ୟ ବ୍ୟାଙ୍କ ମୋର ଏସ୍ଏସ୍ କାମରେ। ତ ଦେଖି ନିଅନ୍ତୁ ଆପଣମାନେ, ମୁଁ ଅଛି ପୁରୀ ଗ୍ରାମ୍ୟ ବ୍ୟାଙ୍କ। ମୁଁ ବ୍ୟାଙ୍କ ଭିତରୁ ଆସେ, ତାପରେ ଆପଣମାନଙ୍କ ସହିତ କଥା ହେବି। ସେବେ ଯାଏ ୱେଟ୍ କରନ୍ତୁ। ଚାଲନ୍ତୁ ତାହେଲେ ଏବେ ଯିବା ଆମେ ବ୍ୟାଙ୍କ ଭିତରକୁ। ହ୍ୟାଲୋ ଇଭିନ୍, ତ ଏବେ ମୋର ବ୍ୟାଙ୍କ ଭିତରୁ କାମ ସରିଲା। ଟିକେ ଲେଟ୍ ହେଇଗଲା, ଯେହେତୁ ଲିଙ୍କ ନଥିଲା, ପଇସା ଉଠେଇ ହେଉନଥିଲା, ତ ଟିକେ ୱେଟ୍ କରିବାକୁ ପଡ଼ିଲା। ଏବେ ମୋର କାମ ସରିଲା, ତ ମୁଁ ବର୍ତ୍ତମାନ ଘରକୁ ଯାଉଛି। ଘରେ ଗଲେ ଆପଣମାନଙ୍କ ସହିତ କଥା ହେବି, ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ପୁଣି ଇଭିନିଂରେ ଆପଣମାନଙ୍କୁ ଜଣାଇ ପାରିବି କି। ଚାଲନ୍ତୁ ତାହେଲେ ଏବେ ଆମେ ଘରକୁ ଯିବା। ହ୍ୟାଲୋ ଇଭିନ୍, ଦେଖି ନିଅନ୍ତୁ, ଏବେ ଲେଡ଼ିଜ୍ ପାର୍ଲର ପାଖରେ ଅଛି। ତ ଗାଡ଼ି ଯାଉଛି ବହୁତ ଜୋର, ଧଡ଼ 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 ଧଡ଼। ଆଉ ଏପଟେ ଆମର ଦେଖି ନିଅନ୍ତୁ କସ୍ତୁରୀ ଦୋକାନ। ଆପଣମାନେ ଯେତେବେଳେ ବି ଆସିବେ, ତ ଏଇଠି ଡ୍ରେସ୍ କିଣିପାରିବେ, ଏଇଠୁ ଡ୍ରେସ୍ କିଣିବେ। ଆଉ ଏପଟେ ଆମର ଲେଡ଼ିଜ୍ ବିୟୁଟି ପାର୍ଲର, ଏଇଠିକି ବି ଆସିବେ। ପାର୍ଲର ବି ଏଇଠି ଆମର, ଏଇଠି ସବୁ, ଏଇଠି ଗୋଟେ ଜାଗାରେ ଆପଣମାନେ ସବୁ କାମ ସାରିକି ଯାଇପାରିବେ। ଦେଖି ନିଅନ୍ତୁ ଏଇ ପାଖାପାଖି। ଆଉ ଏଇଟା ହେଉଛି ଆମର ସାଇକୁ ରାସ୍ତା, ମାନେ ସୁନାଖେଳା ସାଇକୁ ରାସ୍ତା ଏଇଟା। ବର୍ତ୍ତମାନ ମୁଁ ସାଇ ଭିତରକୁ ଯାଉଛି। ତ ସାଇ ଭିତରକୁ ଯିବା ପୂର୍ବରୁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଗଲେ ପୁଣି ଆପଣମାନଙ୍କ ସହିତ ଆଉ କ'ଣ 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 ଅଛି, ନିହାତି ମୁଁ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଦେଖି ନିଅନ୍ତୁ, ତ ମୁଁ ଏବେ ସାଇ ଭିତରକୁ ଯାଉଛି। ଏଇଟା ହେଉଛି ଆମର ସୁନାଖେଳା ସାଇ। ତ ସାଇ ଭିତରକୁ ଏଇଟା ହେଉଛି ଆମର ରାସ୍ତା। ଦେଖି ନିଅନ୍ତୁ, ଏଇଟା ହେଉଛି ଆମର ରାସ୍ତା। Welcome friends, ଦେଖି ନିଅନ୍ତୁ, ମୋର ଫ୍ୟାମିଲି ସହିତ ଆଜି ମୁଁ ଅଛି। ତ ଆପଣମାନଙ୍କୁ କହିଥିଲି ମୁଁ କାହାକୁ କେଉଁଠି ଦେଖେଇବି ଆପଣମାନଙ୍କୁ। ତ ଏବେ ମୁଁ ଆସିକି ପହଞ୍ଚି ଯାଇଛି ଆମ ଘରେ, ମାନେ ମୋ ବାପାଙ୍କ ଘରେ। ତ ଦେଖି ନିଅନ୍ତୁ ମୋ ଭାଇ, ମୋ ଭାଉଜ ଆଉ ମୋ ବୋଉ। ତ ଆଜି ମୁଁ କହିଥିଲି ଆପଣମାନଙ୍କୁ କି ପଖାଳ ଖାଇବା ପାଇଁ ମୋତେ ଆମ ଘରେ ବହୁତ ଭଲ ଲାଗେ। ତ ମୁଁ ଆସିବା ପୂର୍ବରୁ ମୋ ଭାଉଜ, ମୋ ବୋଉ, ମୋ ଭାଇ ପୁରା ରେଡ଼ି କରିକି ସବୁ ରଖିଛନ୍ତି। ତ ପଖାଳ ଖାଇବା ପାଇଁ ଯାଉଛୁ। ଆପଣମାନେ ବି ଆସନ୍ତୁ, ପଖାଳ ଖାଇବା। ଆସିକି ସାଙ୍ଗେ ସାଙ୍ଗେ ମାନେ ଚା ପିଇଥିଲି, ଚା ପିଇ ସାରିକି ତାପରେ ପଖାଳ ରେଡ଼ି, ପଖାଳ ଖାଇବି। ଆଉ ମୋ ଭାଇକି ଭଲ ଭାବରେ ଦେଖନ୍ତୁ, ମୋର ଗୋଟେ ବୋଲି ଭାଇ। ସମସ୍ତେ ବହୁତ ସାରା ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ, ଯେମିତି ଆମ ଭାଇ ଭଉଣୀର ସମ୍ପର୍କ ସବୁବେଳେ ଭଲ ରହିବ। ତ ଏବେ ଷ୍ଟାର୍ଟିଂ ଆମର ପଖାଳ ଖିଆ। ଆପଣମାନେ ବି ଆସନ୍ତୁ, ପଖାଳ ଖାଇବା। ଦେଖି ନିଅନ୍ତୁ, ଆଜି ମୋ ଭାଉଜ ଅଣ୍ଡା ଆମଲେଟ୍ ବନେଇଛି, ତାପରେ ଘାଣ୍ଟ ତରକାରୀ, ଏପଟେ ସାଧା ଡାଲି ଆଉ ମିକ୍ସଚର, ବାଇଗଣ, ଟମାଟୋ, ଶୁଖୁଆ ପୋଡ଼ା ସବୁ ନେଇକି ଆଜିର ଖାଇବା ଷ୍ଟାର୍ଟିଂ। ତ ସବୁ ଫ୍ରିଜରେ ରଖିଥିଲା, ଆଉ ତାପରେ ଯାହା ପଖାଳ ଖାଇବା ପାଇଁ ଆଇଟମ୍ ସବୁ କରିଛି। ତ ଆମେ ପଖାଳ ଖାଉଛୁ। ଆପଣମାନେ ବି ଆସନ୍ତୁ, ଯଦି ପଖାଳ ଖାଇବାକୁ ଆପଣଙ୍କୁ ଭଲ ଲାଗେ, ନିହାତି ଆସନ୍ତୁ, ପଖାଳ ଖାଇବା। ଆସନ୍ତୁ ତାହେଲେ। ହଁ। ବେଶୀ କରି ଘରକୁ ଆସିଲେ ମୋତେ ପଖାଳ ଖାଇବାକୁ ବହୁତ ଭଲ ଲାଗେ।
ଭାଉଜ, ମୋ ବୋଉ, ମୋ ଭାଇ ସମସ୍ତେ ପଖାଳ ଖାଇବାକୁ ବେଶୀ ଭଲ ପାଆନ୍ତି। ଆମର ଏଠି ଆସିଲେ ପଖାଳ ଖାଇବାଟା ବେଶୀ ମୋର ମଜା ହୁଏ। ବାଟରେ ଚା ପିଇଲା ବେଳକୁ ମୁଁ ଭାବୁଥିଲି ଯଦି ମୋ ପାଟି ଫଟକା ହେଇଯିବ, ମୁଁ ଆଜି କିନ୍ତୁ ଖାଇବି। ବହୁତ ଗରମ ଥିଲା ଚା। ତାପରେ କିଛି ହେଲାନି, ଦେଖିଲା ବେଳକୁ ଭଲ ଚା ଟିକେ ମିଳିଲା। ପୁଣି ତ ଘରେ ଆସି ଚା ପିଇଲି। ଆଜିର ଭିଡ଼ିଓଟି ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କୁ କ'ଣ ଲାଗୁଛି ନିହାତି ମୋତେ କମେଣ୍ଟ କରିବେ। ସ୍ପେଶାଲ ଅଛି ଆଜିର ଭିଡ଼ିଓ, ମୋ ଫ୍ୟାମିଲି ସହିତ ଅଛି। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ମୋ ସାଙ୍ଗମାନଙ୍କୁ ଆଜି। ମୁଁ ଯେତେବେଳେ ଆସିଲେ ବି ମନ୍ଦିରକୁ ଯାଏ, ମାନେ ମା ରାମଚଣ୍ଡୀଙ୍କ ମନ୍ଦିରକୁ ଯାଏ ଗଡ଼ମାଣତ୍ରୀ। ତ ସେଇଠିକି ଆଜି ମୁଁ ଯିବି, ଆପଣମାନଙ୍କୁ ଦେଖେଇଦେବି ମାଆଙ୍କୁ। ଆଜି ମୋର ବ୍ୟାଚ୍ ଫିଷ୍ଟ ଅଛି। ତା ସହିତ ମୋର ଫ୍ୟାମିଲି ଲୋକମାନଙ୍କ ସହିତ ଆପଣମାନଙ୍କୁ ଦେଖାଉଛି, ଆଗକୁ ବି ଆହୁରି ଦେଖେଇବି। ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆଜିର ଭିଡ଼ିଓଟି ଆପଣମାନେ ନିହାତି ଦେଖିବେ, ଆପଣମାନଙ୍କୁ ଭଲ ଲାଗିବ ଭାବୁଛି। ଯଦି ଭଲ ଲାଗିଲା ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ହୃଦୟରୁ ସମସ୍ତଙ୍କୁ ବହୁତ ସାରା ଭଲ ପାଇବା। ଯଦି ଆପଣମାନେ ନିଜର ଭାବୁଥିବେ, ନିଜର ଭଉଣୀ ବୋଲି ଭାବୁଥିବେ, ନିହାତି ସେୟାର କରିବେ, କମେଣ୍ଟ କରିବେ। ଆପଣମାନେ ଏତେ ସୁନ୍ଦର ସୁନ୍ଦର ମେସେଜ ମୋତେ ଦେଉଛନ୍ତି, ମାନେ କମେଣ୍ଟ ବକ୍ସରେ ମୋତେ ବହୁତ ଭଲ ଲାଗୁଛି। ତ ହୃଦୟରୁ ଆପଣମାନଙ୍କୁ ବହୁତ ବହୁତ ଭଲ ପାଇବା ଏବଂ ନମସ୍କାର। ଏମିତି ମୋତେ ଭଲ ପାଉଥାନ୍ତୁ, ଏମିତି ସୁନ୍ଦର ସୁନ୍ଦର କମେଣ୍ଟ ଦେଉଥାନ୍ତୁ, ଯେମିତି ମୋ ଭାଇ ମୋତେ ଭଲ ପାଉଛି। ମୋ ଭାଇ ବି ସବୁବେଳେ କ'ଣ କମେଣ୍ଟ ଦେଉଛି ଆପଣମାନେ ଦେଖୁଥିବେ। ମୁଁ ଯେମିତି ସାଇଙ୍କି ବହୁତ ଭଲ ପାଏ, ମୋ ଭାଇ ବି ସେମିତି ସାଇଙ୍କି ବହୁତ ଭଲ ପାଏ। ଆଉ ତାର ସକାଳୁ ସକାଳୁ ଉଠୁ ଉଠୁ ଜୟ ଜଗନ୍ନାଥ ସେ ମେସେଜ ମୋତେ କରିବ। କାହାର ମେସେଜ ଯାଇନଥିବ, କିନ୍ତୁ ମୋ ଭାଇ ମୋତେ ମେସେଜ ଦେଇଦେଇଥିବ। ଆଉ ମୁଁ ବି ଅପେକ୍ଷା କରିଥିବି, ମୋ ଭାଇର କାହିଁ ମେସେଜ ଆଜି ଆସିନି। ମୋବାଇଲ ଯେତେବେଳେ ଅନ୍ କରିବି ସେତେବେଳେ ମୋ ଭାଇର ମେସେଜ ଯାଇଥିବ, ଆଉ ଯଦି ନ ଯାଇଥିବ ତ ମୋତେ ଭଲ ଲାଗୁନଥିବ, ମୁଁ ଗୋଟେ ମେସେଜ ଦେଇଥିବି। ଖାଉ। ଦେଖି ନିଅନ୍ତୁ କେତେ ବଡ଼ ବେଲାରେ ମୋ ଭାଉଜ ଭାତ ବାଢ଼ିଛି। ପଖାଳ ଖାଇବାଟା ବହୁତ ବହୁତ ମଜା। ଆପଣମାନଙ୍କୁ ଯଦି ପଖାଳ ଖାଇବାକୁ ଭଲ ଲାଗୁଛି ନିହାତି କମେଣ୍ଟ କରିବେ। ଆଉ ଏମିତି ବେଲାରେ ବାଇରେ ବସିକି ପଖାଳ ଖାଇବେ ତ ବହୁତ ଭଲ ଲାଗିବ। ଆମ ଘରେ ମାନେ ମୋ ଶାଶୁ ଘରେ ମୋ ଶାଶୁ ସବୁବେଳେ ପଖାଳ ଖାଇବା ପାଇଁ ରେଡ଼ି।
ଯେ ସେ ପୋଡ଼ାପୋଡ଼ି ହଉ, ଭଜା ଭଜି ହଉ, ଯାହା ବି ହଉ, ମୋ ଶାଶୁ ସବୁବେଳେ ଚକଟା ଚକଟି କରିକି ପାଗ କରିଦେବେ ଆଉ ଆମେ ଖାଇବୁ। ତ ମୋ ଶାଶୁ ନଥିଲେ ବର୍ତ୍ତମାନ, ମାନେ 15-20 ଦିନ ହେଲା ନଥିଲେ। କାଲି ଆପଣମାନଙ୍କୁ ଦେଖେଇ ଦେଇଛି ମୋ ଶାଶୁ, ମାନେ ମୋ ମମିକୁ। ଆଉ ଏଇଠି ମୋର ବୋଉ। ହଁ, ଆସିଲେଣି। ତ ସବୁବେଳେ ସେ ପଖାଳ ଖାଇବା ପାଇଁ ରେଡ଼ି କରିଦେବେ। ଆଉ ସିଏ ଯେବେ ନଥିବେ, ପଖାଳ ଖାଇବାଟା ଟିକେ ହେଇପାରେନି ଭଲରେ। ତ ମୋ ହିରୋକୁ ଆପଣମାନଙ୍କୁ ଦେଖେଇ ଦେଇଛି। ସେ ଖାଇଲା ବେଳକୁ ଘାଣ୍ଟିବ, ସେ କହିବ ମୁଁ ନିଜେ ହାତରେ ଖାଇବି, ଏମିତି ସବୁ କରିବ। ଆଗକୁ ଆଗକୁ ଆପଣମାନଙ୍କୁ ଦେଖେଇଦେବି ସେ କେମିତି ପଖାଳ ଖାଉଛି ବସିକି ନିଜ ହାତରେ। ବର୍ତ୍ତମାନ ମୁଁ ବହୁତ ମିସ୍ କରୁଛି ମୋ ପୁତୁରାକୁ, ମାନେ ସୋମୁ ଆଜି ନାହିଁ, ବାହାରେ ରହିକି ପଢୁଛି ନୟାଗଡ଼ରେ। ଆଉ ସିଏ ଥିଲେ ଏବେ ବହୁତ ଖୁସି ହଉଥାନ୍ତା, ଖାଲି ହସୁଥାନ୍ତା। ଆଜି ନାହିଁ ସେ। ମିସ୍ you Somu, କଣ କରୁଛୁ ଦେଖେ, ଆମେ ପଖାଳ ଖାଉଛୁ। ଘରେ ସେ ନାହିଁ ଯେ ଭଲ ଲାଗୁନି। ତ ମୋ ଭାଇର ସେଇ ଗୋଟିକ ପୁଅ, ଆଉ ଝିଅ ବି ନାହିଁ। ଝିଅ ଥିଲେ ଆମେ ଟିକେ ସାଙ୍ଗ ହୁଅନ୍ତୁ। ସେଇ ଆମର ଝିଅ, ସେଇ ଆମର ପୁଅ। ସେ ଘରେ ନଥିଲେ ଆମକୁ ଭଲ ଲାଗିବନି ଜମା ବି।
ତମେ କେତେଟା ଶ୍ରୀରାମଚଣ୍ଡୀ କହିଛନ୍ତି?
ଆମର 10ଟା ବେଳକୁ କହିଛନ୍ତି। 10ଟା ବେଳେ କିଏ ଯାଉଛି? ମୁଁ ଟିକେ ଶୋଇବି ଆଗ, ତାପରେ ଯିବି। ଯିଏ ଆସିକି ନେବେ ମତେ।
ହଁ।
ମତେ କହିଲେ ତୁ ଜଲ୍ଦି ଆସିବୁ, ଜଲ୍ଦି ଆସିବୁ, ଟିକେ ଭିଡ଼ିଓ ବନେଇବୁ। ମୁଁ କହିଲି ହଁ, ଯିବି। ଆଉ ସାଙ୍ଗ ବେଳେ ଦିଲ୍ଲୀରେ ରହୁଛି।
ତୁ ଯେତେବେଳେ ଯିବୁନି କି, ଏବେ ତୁ ଶୋଇପଡ଼ିବୁ। ଏବେ ଶୋଇପଡ଼ିଲେ ଉଠିକି ଯିବୁ ଜଲ୍ଦି।
ଦେଖି ନିଅନ୍ତୁ ଫ୍ରେଣ୍ଡସ୍, ଆମ ବାଇରେ କେତେ କୁକୁର। ତ ଆମେ ପଖାଳ ଖାଉଛୁ, ସେ ଆସିକି ଆମ ପାଖରେ ପୁରା ହାଜର। ସେମାନଙ୍କୁ ବି ଖାଇବାକୁ ଦଉଛୁ, ମୋ ବୋଉ ଦଉଛି ଖାଇବାକୁ ତାଙ୍କୁ। ଦେଖି ନିଅନ୍ତୁ କେତେ କୁକୁର। ସକାଳୁ ସବୁବେଳେ କୁକୁରକୁ ମୋ ହଜବେଣ୍ଡ ଖାଇବାକୁ ଦିଅନ୍ତି, ଆଉ ରାତିରେ ବି ଖାଇବାକୁ ଦିଅନ୍ତି। ତାଙ୍କ କୁକୁରକୁ ଖାଇବାକୁ ଦେଇ ସାରିଲେ ଯାଇକି ସେ ଖାଇବେ। ଆମର ବି ଏଠି ସେମିତି ମୋ ଭାଇ, ମୋ ବୋଉ କୁକୁରକୁ ସବୁବେଳେ ଖାଇବାକୁ ଦେବେ। ତ ଏଇଠି ଛାଡ଼ିକି ସେ ଜମା ଯାଉନାହାନ୍ତି। ଏତିକି କୁକୁର ଅଛନ୍ତି, ପୁଣି ଆଉ କୋଉଠି ଥିବେ ଏଇନୁ, ଆଉ ଟିକେ ପରେ ସବୁ ଆସିଯିବେ।